ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ।
ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ।
ବୋଲ ଜୟ ଶ୍ରୀକୃଷ୍ଣ ଭଗବାନ କି। କହିବାର ଉଦ୍ଦେଶ୍ୟ, ଶିବ ଜଗତକୁ ଶିକ୍ଷା ଦେଲେ, ମନୁଷ୍ୟକୁ ଯେତେ ଦେଲେ ମଧ୍ୟ ସିଏ କେବେ ସନ୍ତୋଷ ରହିପାରିବନି। କୋଟିଏ ଟଙ୍କା ଦିଅନ୍ତୁ। ଭୁବନେଶ୍ୱରରେ ଜଣେ ଆସିଲା, ଆଜ୍ଞା ମୋତେ ପୁଅଟେ ହଉନି। ମୁଁ କହିଲି, କିରେ ଆଳୁ ବିକୁଥିଲୁ? ଆଜ୍ଞା ଆପଣ କ'ଣ ଘରେ ଘରେ ବୁଲୁଛନ୍ତି ନା କ'ଣ? ମୁଁ ଜାଣିପାରୁନି, ଆପଣ କେମିତି ଚିହ୍ନିଲେ? କ'ଣ ଭାବୁଛୁ ମ, କପାଳ ଦେଖିଲେ ଆମେ ଜାଣିବୁ। ଆଉ ମଶାଣିରେ ଶୋଇକିରି କ'ଣ ଆମେ ଗଞ୍ଜେଇ ଟାଣୁଛୁ? ପାଗଳ କ'ଣ ଶୋଉଛି ଗଞ୍ଜେଇ ଶ୍ମଶାନରେ ଯାଇକି କ'ଣ ଶିବଙ୍କ ସହିତ ଗଞ୍ଜେଇ ଟାଣୁଛି ନା କ'ଣ? ମୁଁ ତୁ ଆଳୁ ବିକୁଥିଲୁ, ଭିକାରୀ ଥିଲୁ, ଚାଳ କୁଡ଼ିଆରେ ଥିଲା, ଏବେ ପୁଅ କୋଟିପତି ହେଇଗଲୁଣୁ, ତଥାପି କହୁଛୁ ପୁଅଟେ ହେଇନି, ଆହୁରି ଅଶାନ୍ତି। କି ଅବସ୍ଥା ଦେଖନ୍ତୁ, କେତେ ମାଗି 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 ଜୀବନ ଯାକ ମଧ୍ୟ ଦେଖିବ, ଗୋଟେ ବୁଢ଼ାଟାକୁ ମରିବାକୁ ଟିକେ ଥିବ, ତାକୁ ଯଦି ଯାଇକି ପଚାରିବ କ'ଣ ସବୁ ଭଲରେ ଭଲ ତ ସବୁ ନା, କି ଭଲ କ'ଣ ହେଇଛି? ଝିଅର ତା ଝିଅର ନ ପୁଅ ଝିଅ କିଛି ହେଇନି ତ, ଝିଅର ତା ଝିଅ ମାନେ ନାତୁଣୀର ଝିଅରେ ହେଇନି, ତୋର କ'ଣ ଯାଉଛି? ତୁ କେମିତି ନିଜେ ଉଦ୍ଧାର ହବୁ, ଭଗବାନଙ୍କୁ ଡାକିବୁ କି? ଜୀବନର ପରିଶ୍ରମଟା ଆମେ କରୁଛେ କ'ଣ ପାଇଁ? କେବଳ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଖୁସି କରିବା ପାଇଁ। ତାହା ତ ହେଲାନି, ଜୀବନଟା ବ୍ୟର୍ଥ ହେଇଗଲା। ପୁଣି ଆଉ ଗୋଟେ ଜନ୍ମ ପାଇକି ସଂସ୍କାର କର, ନାମ କର, ସେଇଟା ମଧ୍ୟ ହଉନି। ସେଥିପାଇଁ ଥରେ ବୋଲ ଜୟ ଶ୍ରୀକୃଷ୍ଣ ଭଗବାନ କି। ଏଇଟା ଆମର ଭୁଲ ନାହିଁ। କାହିଁକି ନାମ କରିବାକୁ ଇଚ୍ଛା ହଉନି କହିଲେ କଳିଯୁଗରେ? ଆର ଅସଲି ରହସ୍ୟ ରହିଯାଇଛି, ଏଇଟା ବୁଝିଗଲେ ଜାଣିବେ। ଏଇଟା ଆମର କିଛି ଭୁଲ ନାହିଁ। କହିଲି ପରା, ଏଇ ସଂସାରରେ କାହାର ଭୁଲ ନାହିଁ। ଆଉ ତାହେଲେ କାହାର ଭୁଲ? ନା ସବୁ କୃଷ୍ଣଙ୍କର ଭୁଲ। ଜୋର ସେ ବୋଲ। କୃଷ୍ଣ ଶୁଣୁଥିବେ ବୋଲେ ରାଗିବେ ନା ମୋ ଉପରେ, କହିବେ ହଁ ସବୁ ଯାକ ମୋର ଆଡ଼େ ପାଗଳ ଭଲ। ଆଉ କହିଲି ପରା, ଏଇଠି ଯିଏ ଚୋରି କରୁଛି କୃଷ୍ଣଙ୍କର ଭୁଲ। କି କଥା? ଯିଏ ଯାହା ଭୁଲ, କୃଷ୍ଣ କହୁଛନ୍ତି ପରା, ଆରେ ତୁମେ ଯାହା କରୁଛ ମୋ କଥା ଶୁଣ, ମୁଁ ଚୋରି କରି ସବୁ ନେଇଯିବି, ତମକୁ ପବିତ୍ର କରିଦେବି। ଜାଣିଛ, କୃଷ୍ଣଙ୍କର ହାତ କେବେ ଏମିତି ନାହିଁ, ବଇଁଶୀ ବଜୁଛି। କାହିଁ ଆପଣ ଦେଖିଛନ୍ତି? ପ୍ରତ୍ୟେକ ବିଗ୍ରହକୁ ଯାଆନ୍ତୁ, ହନୁମାନ ଏମିତି ଥିବେ, ହନୁମାନ ହାତ ଏମିତି ଥିବ, ଶିବଙ୍କର ହାତ ଏମିତି ଥିବ, ଗଣେଶଙ୍କର ହାତ ଏମିତି ଥିବ, ସମସ୍ତଙ୍କର ହାତ ଏମିତି ଥିବ ନା? କିନ୍ତୁ କୃଷ୍ଣଙ୍କର ହାତ କ'ଣ? ବଇଁଶୀ। ସିଏ କ'ଣ କହିବେ? କହିବେ ତୁ ଯେତେ ଭୁଲ କରେ, ତୁ ଖାଲି ହରି କଥା ଶୁଣେ। ବଇଁଶୀ ବେଲେ କ'ଣ କଥା? କାରଣ କୃଷ୍ଣ ଯେତେବେଳେ ଯାଆନ୍ତି ପ୍ରତ୍ୟେକ ହୃଦୟକୁ କର୍ଣ୍ଣ ଭିତରେ ଦେଇ ଯାଆନ୍ତି। ଆଉ କାମ ଯେତେବେଳେ ଯାଏ ଆଖି ବାଟେ ଯାଏ। ଦେଖନ୍ତୁ, ମୋବାଇଲ ଗୋଟେ ଗୋଟେ ଧରିଥିବେ ଲୋକ, ଝିଅ ପୁଅର ଫଟୋ ରଖିଥିବେ। ଆରେ ଭଗବାନ ଦଉଛନ୍ତି, ଖାଉଛନ୍ତି, ସବୁ ଆମକୁ ଦଉଛନ୍ତି କୃଷ୍ଣ। କୃଷ୍ଣ ଫଟୋଟେ ରଖିବାର ଶିଖିଲେ ଦେଖନ୍ତୁ କାଲି ଭୁଲ ହଉଛି, ତଥାପି କୃଷ୍ଣ ଦୟା ହବ। ଗ୍ରହ ମାନେ କେମିତି ଛାଡ଼ିବେ? ଜୋର ସେ ବୋଲ। ଆରେ କୃଷ୍ଣ ସିନା ଦୟାଳୁ, ଗ୍ରହ ମାନେ ରାତିରେ ଉଠିକି ପିଟିବେ। ଦେଖନ୍ତୁ, ଶାନ୍ତିରେ ନିଦ ହଉନି। ଯଦି ନିଦ ହଉଛି ମଶୁରୀ ବାନ୍ଧିବେ, ଗୁଡ୍ ନାଇଟ୍ ଲଗେଇବେ। ଯଦି ନିଦ ନ ହଉଛି କଣ୍ଢେଇଟେ ଧରି, ସ୍ତ୍ରୀ ଲୋକଙ୍କ କଣ୍ଢେଇ ଧରି ଖେଳିବେ। ଯଦି ନିଦ ହଉଛି ଓଷ ଟିକେ ପକେଇବେ। ଯଦି ନିଦ ନ ହଉଛି ଗଞ୍ଜେଇ ଟିକେ ଟାଣିବେ। ଯଦି ନିଦ ନ ହଉଛି, ଯଦି ନିଦ ହେଇଗଲା, ବାଘ ସ୍ୱପ୍ନ, ସେଇଟା କିଏ? ଭଗବାନଙ୍କର କୃପା ଯାହା ଉପରେ ଥିବ ସେ ତାକୁ କୋଉ ସ୍ୱପ୍ନ ହବ ଜାଣିଛ? ମୟୂର ସ୍ୱପ୍ନ ହବ, ସାଧୁ ସନ୍ତମାନେ ସ୍ୱପ୍ନ ଦେଖିବ, ମନ୍ଦିର ସ୍ୱପ୍ନ ଦେଖିବ, ହନୁମାନଙ୍କୁ ସ୍ୱପ୍ନ ଦେଖିବ। ଆଉ ଯଦି ଏଠି ଆଜି ଗୋଟେ କିଏ ଗୋଟେ ଆଇ କହିଲା, ଆଜ୍ଞା ମଲେ ବାଘ ଗୋଡ଼ଉଥିଲା, ମୁଁ ମଲେ ତ ବାଘ ହବୁ, କଞ୍ଚା ମାଂସ ଖାଇବୁ। ଆଉ ଏବେ ସିଝେଇକିରି ଖାଉଛୁ ନିଆଁରେ, ମଟନ ଆଣି ହାଡ଼ ପକେଇଲେ ଖାଉଛୁ, ଆଉ ତୁ ବାଘ ହବୁ, ସେଇଥିପାଇଁ ବାଘ ସ୍ୱପ୍ନ ହେଇଛି। ଛାଡ଼ିଦେ, କୋଉଠି ମଣିଷ ବାଟକୁ ଆସିବ ସହଜରେ? ସାଧୁମାନଙ୍କର ବାଡ଼ିଆ ଖାଇଲେ କେଜାଣି ଟିକେ ବାଟକୁ ଆସିବ। ସାଧୁ ମାଡ଼ ଯିଏ ନ ଖାଇଛି ସେ ମାୟାର ମାଡ଼ ଖାଇବ। ଜୋର ସେ ବୋଲ। ସେଥିପାଇଁ ଯାଇଥିଲି। ହଁ, ହରି ଭଗବାନଙ୍କର ଦିବ୍ୟ ନାମ ଅମୃତ, ଅମୃତ ନୁହେଁ ଅନ୍ୟ ଗୋଟେ କଥା ନାହିଁ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିଏ ଜାଣେ। କିନ୍ତୁ ଆମେ ପାନ କରୁଛେ, କିନ୍ତୁ ଭେଦୁନି। ହରିନାମ କଲାବେଳକୁ କେତେ କଷ୍ଟରେ କହୁଛେ, ଜୋର ସେ ବୋଲ। ଏବେ ଟିକେ ଟିକେ ସ୍ପିଡ଼ ହେଉଛି, ନହେଲେ ମୁଁ ଗୋଟେ ଗୋଟେ ଗାଁକୁ ଯାଇଥିଲି, ନାରାୟଣ କେତେ ଚେଷ୍ଟା କଲେ ମଧ୍ୟ ଜଣକୁ ପଚାରିଲେ, ହେ ତମେ କେତେ ଟଙ୍କା ଘରେ ଅଛି କହିଲ? ନା ଆଜ୍ଞା ଘରେ ଅଛି ମିନିମମ୍ ଥିବ, ମିଛ କହିଲେ ମୋତେ ମିଛ କହିଲେ ଭଲ ଭାରି ହଉ। ମୁଁ କହିଲି ତୁ କେତେ ଟଙ୍କା ଅଛି ସତ କହିଲୁ? ନା ଆଜ୍ଞା। ତା ପୁଅ ବଇଛି ତ କହିଲେ ଅସୁବିଧା, ମୋତେ ଏଇ ଝାଡ଼ୁଛି। ଆଉ ମୁଁ ବୁଝିଗଲିଣି। ହଁ, ମୁଁ କହିଲି ଆରେ ଏତିକି ଅଛି ଆଉ ତଥାପି ନାରାୟଣ ନାରାୟଣ। ତା ପୁଅ ମୋତେ ଆସି କହୁଛି ତା ବାସି ଦିନ ସକାଳୁ, ଆଜ୍ଞା ମୋ ବାପା ତ ଏମିତି ଛାଡ଼ୁଥିଲା କ'ଣ? ମୁଁ ତାକୁ ଯଦି କହିଦେଇଥାନ୍ତି ଘରଟା ଭାଙ୍ଗି ଯାଇଥାନ୍ତା। କାହିଁକି ନା ସେ ପୁଅକୁ କହିଲି ନା, କାରଣ ଭାଗ ନାହିଁ। କହିଲି ଜୀବନ ବୟସ ଥାଉ ଥାଉ ପୁଅକୁ ସବୁ ଦବନି, ଦେଲେ ହଇରାଣ। କାରଣ ସମସ୍ତେ ଭଲ ପାଉଛନ୍ତି ପଇସାକୁ, ପଇସା ଯେତେବେଳେ ହାତ ଛଡ଼ା କରିଦେବ ତାପରେ ଖାଇବାକୁ ଗଲେ ଦେବେନି। ଆଜିକାଲି ଏଡ଼େ ମୋହ, ଯୌବନ ସମୟରେ ଏକା ପୁଅ ନାଁରେ ସବୁ ଦେଖିବେ, ଆଉ ବୁଢ଼ା ହଇରାଣ ହେବନି କିଏ ହଇରାଣ? କିନ୍ତୁ ପିଲାକୁ ଯଦି ସଂସ୍କାର ଶିଖେଇ ଦେଇଥିବ, ସେ ପିଲାକୁ ଦେଲେ ମଧ୍ୟ ଚଳିବ, କିଛି ଅସୁବିଧା। ଜୋର ସେ ବୋଲ, ଆହୁରି ଜୋର ସେ ବୋଲ, ଛାଡ଼ିବାର ନାହିଁ ବା, ଆଜି ତ ରହି ବସିବା। 20 ହେଲେ କାହିଁକି ହରିନାମଟା ଅମୃତଟା ଆମକୁ ଖେଳଉନି କହିଲ? ଏ ଯେଉଁ ନାରାୟଣ କହିଲେ ଯେଉଁ ଭାରି କଷ୍ଟରେ ହେଉଛି। ଆଉ କେଉଁ କଥା ହେଲେ ଦେଖିବ, କଳି କଥା ହେଲା ବେଳକୁ କେମିତି ପାଟି ସ୍ପିଡ଼ ହେଉଛି, ମାଲ ଟିକେ ପଡ଼ିଗଲେ ଚାଲିବ ଗାଡ଼ି, ଆଉ ଟେନସନ୍ ନାହିଁ। ଭୁବନେଶ୍ୱର ଯିବ, ଯିବି, କେତେ ଟଙ୍କା ମିଳିବ? 100 ଟଙ୍କା କି 200 ଟଙ୍କା ତେଲ ପକାଅ, କାହିଁକି ଯିବ ଆମେ ଜାଣିନୁ। କିଏ ଗୋଟେ ତ କହିଦେଲା ଭୁବନେଶ୍ୱର ଚାଲ ଆମେ ଯାଉଛୁ। ଆଉ ଓ 200 ଟଙ୍କା ପାଇଁ ଭୁବନେଶ୍ୱର ଯାଉଛ, ପୁଣି ଖୁସି। କାହିଁକିନା ସେଇଟା ନିଶା, ମଦଟା ନିଶା। କିନ୍ତୁ ହରିନାମଟା ଏମିତି ନିଶା ଆମେ ଜାଣିପାରୁନୁ। ନା ଦେଖନ୍ତୁ, ଗାଁରେ 10 ଜଣ କାଲି ଟିକେ କମ୍ ବୁଲୁଥିଲେ, ଆଜି ଆଉ ଟିକେ ଅଧିକ ବୁଲିଲେ, ଆଉ ଟିକେ ଅଧିକ ବୁଲିଲେ ନା ନାଇଁ? କାଲିକି ଆଉ ଟିକେ ଅଧିକ ବୁଲିବେ। ଯେତିକି ଏଠି ବସିଛ କାଲିକି ହରିନାମ କରି ବୁଲିବ, ଶିବ କୃପା ମିଳିଯିବ। ଦିନ ଯାକ କର୍ମମୟ ଜଞ୍ଜାଳ କଲେ, ଯାହା କିଛି କଲେ, ସନ୍ଧ୍ୟା ବେଳକୁ ଟିକେ ହରିନାମ କଲେ କ'ଣ ଅସୁବିଧା ଆମକୁ କହିଲ? ବୋଲ ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ
କୃଷ୍ଣ କୃଷ୍ଣ ହରେ ହରେ
ହରେ ରାମ ହରେ ରାମ
ହରେ ରାମ ହରେ ରାମ
ରାମ ରାମ ହରେ ହରେ ଏତିକି ସନ୍ଧ୍ୟା ବେଳକୁ ଗାଁଟା ଟିକେ ବୁଲିଦବ ବୋଲେ ଶିବ କହିବେ ମୁଁ ତୋ ଘର ବୁଲିକି ପରିଷ୍କାର କରିଦେବି, ତମର ସବୁ ପାପ ନେଇଯିବି, ତୋର ଟେନସନ୍ ନାହିଁ।
ରାମ ରାମ।
କୃଷ୍ଣଙ୍କୁ ସାଙ୍ଗେ ସାଙ୍ଗେ ଶିବ ଡାକିବେ, ଶିବ ନ ଡାକିଲେ କୃଷ୍ଣ ଆସିବେ, ଏଇଟା ପ୍ରତିଜ୍ଞା। ସେଇଥିପାଇଁ ଯିଏ କୃଷ୍ଣ ମନ୍ଦିରକୁ ଯିବ ଶିବ ଦର୍ଶନ କରିଯିବ, ଏଇଠି ନିୟମ ଅଛି। ଛାଡ଼ନ୍ତୁ, କାଲିକି ଆଉ କିଛି ପ୍ରୋସେସ୍ ଜାଣିବାକୁ ସକାଳୁ ପଚାରିବ। ହଁ, ଆଉ ସବୁ ଏ 2 ଘଣ୍ଟାରେ କ'ଣ ଆମେ ସବୁ କହିହେବ? କାଲିକି ଯେଉଁ ହେବ ବେରୁଆ ବାଡ଼ି ଚାଲୁନ ସବୁ ଆମେ ଯିବାନି, ଧାଇବାନି, ଶିବ ଭଗବାନ କେମିତି କୃପା କରିବେ? ନାଚ ହେଲେ ଯିବା, ଦଣ୍ଡ ନାଚ ହେଲେ ଯିବା। ଭଗବାନ କହୁଛନ୍ତି ମୁଁ ଦେଖୁଛି ତମର ଯେମିତି ଭାବ ମୁଁ ସେମିତି କହୁଛି। ଏ ନାଚ ହବ ଯାଇକିରି ସେବେଳେ ଡ୍ୟାନ୍ସ ହବ ଯେ ତମେ ଯାଉଛ ଦେଖୁଛ ଗହଳି ହେଇକିରି ରାତି ଯାକ ହଉ ବା, ଆହୁରି କହୁଛନ୍ତି ଜଲ୍ଦି ବନ୍ଦ କରିଦେଲା। କେତେ ଜଣ କହୁଥିବେ ନାଚ ଦେଖିଲା ବେଳେ ଆଜି କ'ଣ ଏ ଦଣ୍ଡଟାକୁ ଆରଥରକୁ ଆଣିବାନି, 3ଟା ରାତିରେ ବନ୍ଦ କରିଦେବ, ଆର ଦଣ୍ଡଟା ହେଇ ଆଉ ପ୍ରବଚନ ହେଇଗଲେ ବାବା ଆସିଲେ ତ ବେଶୀ ଟାଇମ୍ କରିଦେଉଛନ୍ତି। ଆଉ ହରି କଥା କହିଲା ବେଳକୁ ବେଶୀ ଟାଇମ୍ ନେଇଗଲେ, ଆଉ କଳି କଥା ଯାକ ହେଲା ବେଳକୁ କେମିତି ବେଶୀ ଟାଇମ୍ ନେଉଛେ? ମନେ ମନେ ଭାବୁଥିବ ଏ ବୋଧେ ପାଗଳ ବୋଧେ ଆଜି ରାତି ଯାକ ଆମକୁ ଏଇଠି ବସେଇବ ରେ ବାବା। ଜୋର ସେ ବୋଲ। ତେବେ ଆପଣମାନେ ହସିଲେ କି ଆନନ୍ଦ ଅନୁଭବ ମୁଁ କରିପାରୁଛି। ଦେଖନ୍ତୁ କେତେ ମାନେ ଭଗବାନ କେତେ ଖୁସି ହେଉଥିବେ। ଦେଖିଲେ ଖାଲି ଭଗବାନ କହୁଛନ୍ତି ଆରେ ଯିବ ତୁ ଖାଲି ହସିକିରି ରହ ରେ, ତୁ ମୋତେ କିଛି ଦେ ନା ରେ, ତୁ ମୋତେ ନଡ଼ିଆ ଦେ, କିଛି ଦେ ନା, ଖଜରା କିଛି ଦେ ନା, କିଛି ତୁ ଦେ ନା। ଯଦି ପାରିବୁ ଗୋଟେ ଜିନିଷ ଦେ। କ'ଣ ଦବ? କ'ଣ ଦବ ଭଗବାନ ଜାଣିଛନ୍ତି? କହିଲେ ତୁଳସୀ ଜଳ ମାତ୍ରେଣ ଜଳସ୍ୟ ଚୁଲୁକେ ନବା ବିକ୍ରିଣୀ ଯେ ସମାତ୍ମାନଂ ଭକ୍ତେଭ୍ୟୋ ଭକ୍ତବତ୍ସଳ। ଭାଗବତ କଥା।
ଜୋର ସେ ବୋଲ। କହିଲେ ତୁଳସୀ ଜଳ ମାତ୍ରେଣ, ତୁଳସୀ ପତ୍ର ଟିକେ ଦେଇପାରିବୁ? କୋ ତୁଳସୀ ପତ୍ର? ଏ ତୁଳସୀ, ଏ ତୁଳସୀ ନାହିଁ, କୋ ତୁଳସୀ? ତୁଳସୀ ପତ୍ର ଅର୍ଥ କରପତ୍ର। କରପତ୍ର ଅର୍ଥ ହାଣିକି ଦେବେ ହାତଟାକୁ। ଏ ହାତକୁ ମାଗୁଛନ୍ତି ଭଗବାନ, କହୁଛନ୍ତି ଆରେ ମୁଣ୍ଡିଆ କ'ଣ ମାରୁଛୁ, ଏ ହାତଟାକୁ ମତେ ଦେ। କେମିତି ଦେବା? ସାଧୁ ସଙ୍ଗ କଲେ ବୁଝିବ। ସାଧୁମାନଙ୍କୁ ଯାଉନୁ ପଚାରିବ, ସାଧକମାନଙ୍କ ପାଖକୁ ଯାଅ ପଚାରିବ ଯେ ଆମ ଭଗବାନ ରାତିରେ ଏବେ ଚିନ୍ତା କରୁନୁ ରାତିରେ ଯେ ହାତଟା ଆମେ କେମିତି ଦେବୁ, ଏଇଟାକୁ ମୁଁ ରଖିଦେବି, କାଲିକି ଚିନ୍ତା କରିବି, ରାତି ଯାକ ଚିନ୍ତା କରିବି, ଆରେ ହାତଟା ଆମେ କେମିତି ଦେବା? ଭଗବାନ କହୁଛନ୍ତି ତତେ ତ ମୁଁ ନମସ୍କାର କରୁଛି, ତୁ କ'ଣ ନମସ୍କାର କରିବୁ? ତୁ ମୋତେ ଖାଲି ତୁଳସୀ ପତ୍ରଟା ଦେଇଦେ। ଜ୍ଞାନ ମାର୍ଗ କଥା, ତୁଳସୀ ପତ୍ରଟା ମୋତେ ତୁ ଦେଇଦେ ଯା। ଚିନ୍ତା କରିବ ରାତି ଯାକ, ଦେଖିବା ଶିବ ବୁଦ୍ଧି ଦେଇଦେବେ, କାଲି ସକାଳକୁ ମୋତେ କହିବ ହେଲା। ଆଉ ଗୋଟେ ଜିନିଷ ମାଗିଲେ କ'ଣ? ଏଇଟା ତ ବ୍ରେକ୍ ରଖିଦେଲି। କହିଲେ ତୁଳସୀ ଜଳ ମାତ୍ରେଣ ଆଉ ଜଳସ୍ୟ ଚୁଲୁକେ ନବା, ମୋ ପାଇଁ ଟିକେ କାନ୍ଦ। ତୁଳସୀ ପତ୍ର ଗଙ୍ଗା ଜଳ ଦୁଇଟା। ତୁଳସୀ ପତ୍ର, ତୁଳସୀ ପତ୍ର କ'ଣ ଖୋଜିବେ, କହିଦେଲେ ହେବନି, ସମସ୍ତଙ୍କ ଭିତରେ ଜ୍ଞାନ ଅଛି। ଆଉ କହିଲେ ତୁଳସୀ ପତ୍ର ଗଙ୍ଗା ଜଳ। କୋ ଗଙ୍ଗା? ଏ ନଦିଆ ନବଦ୍ୱୀପ ଗଙ୍ଗା? କୋ ଗଙ୍ଗା? କାନ୍ଦିବ ଦେଖ, କୃଷ୍ଣଙ୍କ ପାଇଁ ଯିଏ କାନ୍ଦିବ ସବୁ ପାପ ଧୋଇ ହେଇଯିବ। ବାଲେଶ୍ୱର ଯାଇଥିଲି, ବାଲେଶ୍ୱର ପଟେ ବହୁତ ମା ମାନଙ୍କର ଭକ୍ତି, ନାରୀମାନଙ୍କର ବହୁତ ଭକ୍ତି, ସବୁ ଯାକ ସନ୍ଥମାନଙ୍କୁ କହିଦିଅନ୍ତି। ଜଣେ ଖାଲି କାନ୍ଦିଲା, କ'ଣ କରିବି, ଭୁଲ କରିଦେଇଛି, ଭୁଲ କରିଦେଇଛି, ଭୁଲ କରିଦେଇଛି। ଜାଣିଛନ୍ତି, ସେ ଏବେ ପବିତ୍ର ଗୀତା ଭାଗବତ ପଢ଼ିକିରି କେତେ କ'ଣ କରିସାରିଲାଣି। ଭଗବାନ ସବୁ ପାପ ଯାକ ଧୋଇଦେଲେ। ଜୋର ସେ ବୋଲ, ଆଉ ଜୋର ସେ ବୋଲ, ବୋଲ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ
ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଆନନ୍ଦ ନାରାୟଣ ନାରାୟଣ ନାରାୟଣ, ଆନନ୍ଦ କେବଳ ନାରାୟଣ ନାରାୟଣ ନାରାୟଣ, ସ୍ୱାମୀ ନାରାୟଣ ନାରାୟଣ ନାରାୟଣ, ଆନନ୍ଦ ନାରାୟଣ ନାରାୟଣ ନାରାୟଣ, ଆନନ୍ଦ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଆନନ୍ଦ ନାରାୟଣ ନାରାୟଣ ନାରାୟଣ, ଆନନ୍ଦ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, आनंद चंद्र भगवान की। और जोर से बोलो, और जोर से बोलो। ଦେଖିଲେ କି ଆନନ୍ଦ ଅନୁଭବ କରନ୍ତୁ। କହିଲି ପରା, ସବୁ ଭୁଲ କର, ଏଇ ଜାଗାରେ ବସ, ଦେଖିବ ଆଉ ଭୁଲ ଜାଗା ଆଉ ଠିକ ହେଇଯିବ। ଥରେ ଦୁଇଟି ପିମ୍ପୁଡ଼ି ଥିଲେ, ଧ୍ୟାନ ଦିଅନ୍ତୁ। ଟିକେ ଏପଟ ସେପଟ ହେଲେ ପାଗଳ କଥାକୁ ବୁଝିପାରିବେ। ଦୁଇଟି ପିମ୍ପୁଡ଼ି ଥିଲେ, ସଙ୍ଗାତ ବସିଲେ। ଗୋଟିଏ ଚିନି ପିମ୍ପୁଡ଼ି, ଗୋଟିଏ ଲୁଣ ପିମ୍ପୁଡ଼ି। ଚିନି ପିମ୍ପୁଡ଼ି କ'ଣ କରେ? ଚିନି ସଂଗ୍ରହ କରି କରି ତା ଘରେ ନେଇକି ପାହାଡ଼ ତଳେ ରଖେ। ଲୁଣ ପିମ୍ପୁଡ଼ି କ'ଣ କରେ? ସିଏ ଲୁଣ ଯାକ ସଂଗ୍ରହ କରି ସିଏ ଗୋଟେ ପାହାଡ଼ ଭିତରେ ରଖେ। ଏ ଦୁଇ ପିମ୍ପୁଡ଼ି ଯେତେବେଳେ ସଙ୍ଗାତ ବସିଲେ, ଧ୍ୟାନ ଦିଅନ୍ତୁ, ଚିନି ପିମ୍ପୁଡ଼ି ଚିନି ଯାକ ସଂଗ୍ରହ କରେ, ଚିନି ଧଳା। ଲୁଣ ପିମ୍ପୁଡ଼ି ଲୁଣ ସଂଗ୍ରହ କରେ, ଲୁଣ ବି ଧଳା। ଲକ୍ଷ୍ୟ କରନ୍ତୁ, ଏ ଚିନି ପିମ୍ପୁଡ଼ି ଦିନେ କ'ଣ କଲା? ଏ ଲୁଣ ପିମ୍ପୁଡ଼ିକି କହିଲା, ସଙ୍ଗାତେ, ଆମ ଘରକୁ ଟିକେ ଆସୁନ। ନା, କ'ଣ କରିବି? ନା, ଆସିବ ଟିକେ, ଅତିଥି ସତ୍କାର କରିବି, ଖାଇ ପିଇକି ଯିବ। ଆଉ ତମେ ତ ସବୁବେଳେ ଲୁଣ ଖାଉଛ, ମୋ ଘରେ ଚିନି ଅଛି, ମୁଁ ଚିନିର ଆସ୍ୱାଦନ ଦେବି, ଚିନି ଖାଇବ, ଜାଣିବ କେତେ ମଜା। ଇଏ ତ ଲୁଣ ଖାଇବାରେ ବ୍ୟସ୍ତ, ଚିନି କ'ଣ ଜାଣିବ? ଲକ୍ଷ୍ୟ କରନ୍ତୁ, ଇଏ ତ ସବୁବେଳେ ଲୁଣ ଖାଉଛି, ଇଏ ଚିନିର ସ୍ୱାଦ ଜାଣିନି, ଚିନି ନାଁ ବି ଶୁଣିନଥିଲା। ସେ କହିଲା, କ'ଣ ଗୋଟେ ଚିନି ନାଁ ଅଛି? ନା ହଁ। ନା, ତାହେଲେ କ'ଣ କରିବି? ନା, ତମ ଆମ ଘରକୁ ଆସିଲେ ଚିନି ଦେବି, ଖାଇବ। ଏ ଲୁଣ ପିମ୍ପୁଡ଼ି କ'ଣ କଲା? ଚିନି ପିମ୍ପୁଡ଼ି ଘରକୁ ଗଲା। ଧ୍ୟାନ ଦିଅନ୍ତୁ, ବୁଝିପାରିବେନି ଯେ ଏପଟ ସେପଟ ହେଲେ। ଚିନି ପିମ୍ପୁଡ଼ି ଯେତେବେଳେ ଲୁଣ ପିମ୍ପୁଡ଼ି ସଙ୍ଗାତକୁ ରଖେଇଲା, ଘରକୁ ଯେତେବେଳେ ଆସିଲା, ଚିନି ପିମ୍ପୁଡ଼ି କହୁଛି, ସଙ୍ଗାତେ, ଏଇ ଦେଖୁଛ ନା ଧଳା ଗଦା କେମିତି ପାହାଡ଼ ଭଳିଆ, ଏୟାକ ସବୁ ଚିନି। ଲୁଣ ପିମ୍ପୁଡ଼ି କହିଲା, ଇଏ ତ ମୋ ଭଳିଆ ଧଳା ଦିଶୁଛି, କାରଣ ଇଏ ଲୁଣ ଧଳା, ଇଏ କ'ଣ ଚିନି ଲୁଣ ଯାକୁ ରଖିକି କହୁଛି ଇଏ ଚିନି ବୋଲି। ବର୍ତ୍ତମାନ ଏ ସମାଜ ଏଇଆ। ଏଇଟା କଥାଟା ଆମେ ଆଉ କେହି ଲାଷ୍ଟକୁ ବୁଝିବେ। ଚିନି ପିମ୍ପୁଡ଼ି କହିଲା, ମୁଁ ଟିକେ ପଦାରୁ ଆସେ, ତୁ ଖାଉଥା, ଯେତେ ପାରିବୁ ଖା, ଯେତେ ପାରିବୁ ଚିନି ଖା, କିନ୍ତୁ ମୁଁ ଆସିଲା ବେଳେ ତୋ ଘରକୁ ଦିନେ ଯିବି ଯେ, କିନ୍ତୁ ମୁଁ ଲୁଣ ଖାଉନି ତ ସେଇଥିପାଇଁ ମୁଁ ଯାଉନି। କାହିଁକି? ଯିଏ ଚିନିର ଆସ୍ୱାଦନ କରେ ତାକୁ କ'ଣ ଲୁଣ ଦରକାର? ଯିଏ କୃଷ୍ଣ ପ୍ରେମରେ ଭାସିଲା ତାକୁ ଆଉ କାମ ପ୍ରେମ ଆବଶ୍ୟକ ନାହିଁ। ଚିନ୍ତା କରନ୍ତୁ, ଯିଏ ବିଷୟ ରସରେ ମାତିଯିବ ମାତିଯିବ, ଯଦି ଏଠି ହରିନାମ ମିଶ୍ରି ପିଇଦେବ ତାକୁ ଆଉ ଏ ସାଙ୍ଗ ଭଲ ଲାଗିବନି, ଆଉ ସଂସାରକୁ ଭୁଲିଯିବ। କହିଲି ପରା, ହଜାର ହଜାର ଜନ୍ମରେ ଆମେ ହଜାର ସ୍ତ୍ରୀ ଗଲାଣି, ହଜାର ପୁରୁଷ ଗଲେଣି, ହଜାର ଥର ପଶୁ ହେଇକିରି ବୁଲିଲେଣି, ହଜାର ହଜାର ଜାତି ଗଲାଣି, ହଜାର ହଜାର ଗାଁ ଗଲାଣି, ହଜାର ଜନ୍ମ ହଜାର ଜନ୍ମ ପଳେଇଲାଣି। ଥରୁଟିଏ ଯଦି ଚିନିର ଆସ୍ୱାଦନ ଆମେ କରିପାରିବା, ହରିନାମର ଆସ୍ୱାଦନ କରିପାରିବା, ସର୍ବସ୍ୱ ଭୁଲିଯିବା, ସବୁକିଛି ଭୁଲିଯିବା। କୃଷ୍ଣ ପ୍ରେମ ଏଭଳିଆ ଗୋଟେ ମିଠା କାମ କ'ଣ ଏ ସୃଷ୍ଟିକି ଜଣେ ଭୁଲିଯିବ, କେବଳ କୃଷ୍ଣ ପ୍ରେମଟା ଏଭଳିଆ। କିନ୍ତୁ ଆମେ ଦେଖନ୍ତୁ, ସେଠି କେଉଁଠି ଭୁଲଟା ରହିଯାଇଛି। ଚିନି ପିମ୍ପୁଡ଼ି ଯେତେବେଳେ ଆସିଲା, କହିଲା, ତୁ ମୁଁ ଯାଉଛି, ତୁ ଖାଉଥା। ଏ ଲୁଣ ପିମ୍ପୁଡ଼ି କ'ଣ କଲା? ସବୁ ଚାଖିଲା, ଲୁଣିଆ ଲାଗିଲା। ଲୁଣିଆ ଲାଗିବନି? ଦେଖନ୍ତୁ, ହରିନାମ କ'ଣ ସମସ୍ତେ ଆସୁଛନ୍ତି, ଭଲ ଲାଗୁଛି? କିଏ ଟିକେ ବସୁଛି, ଟିକେ ଟିକେ, ହଁ ମା, ନାରାୟଣ ନାରାୟଣ ଗୋବିନ୍ଦ, ଭଲ ଲାଗୁଛି? ଭଲ ଲାଗିଥିଲା ଆମେ ହରିନାମ କଲାବେଳେ 10 ଜଣ ବୁଲିକି ଆଉ 10 ଜଣ ପିଣ୍ଡାରେ ବଇଥାନ୍ତେ। ମନୋବୃତ୍ତି ଆସୁଛି, ମୁଁ ଦିନ ଯାକ ତ କାମ ଧାମ କରୁଛି, ଯାହା ତ କରୁଛି, ଟାଇମ୍ ହେଉନି, ଏବେ ଟିକେ ଯାଇକିରି ହରିନାମ ଟିକେ କରିଦେବି, ହବନି? ନାତୁଣିକି ଧରିବ, ନାତିକି ଧରିବ, ପୁଅକୁ, ପୁଅର ପୁଅକୁ ଗେଲ କରିବ, ସମୟ ଲସ୍ କରିବ, ଟିଭି ଦେଖିବ, ସବୁ କରିବ, ଭାଗବତ ପଢ଼ିବାକୁ ଟାଇମ୍ ନାହିଁ, ହରିନାମ କରିବାକୁ ବି ଟାଇମ୍ ନାହିଁ। କି ଭାଗ୍ୟର! ଗଞ୍ଜାମରେ ଯେଉଁ ଭଳିଆ ନାମ କୀର୍ତ୍ତନ ହେଉଛି ଗାଁ ଗାଁ, ମୁଁ ଅନ୍ୟ ଜାଗାରେ ବୁଲି ଦେଖିପାରୁନି, କିନ୍ତୁ ପ୍ରତ୍ୟେକ ଜାଗାରେ ଗୋଟେ ନା ଗୋଟେ କ'ଣ କ'ଣ ମୁଁ ଭଲ ଥାଉ। ବାଲେଶ୍ୱର ପଟେ ମୁଁ ଭଲ ଜିନିଷ ଦେଖିଲି। କହିବେ ନା, ଯେଉଁ ଜାଗାକୁ ଯିବ ଭଲ ଜାଗା ଆଗ ଗ୍ରହଣ କରିବ, ଖରାପଟାକୁ ଆଗ ଦେଖିବ। ଯେକୌଣସି ଗୋଟେ ମନୁଷ୍ୟ ପାଖକୁ ଯିବ, ଆଗ ଭଲ ଗୁଣକୁ ଦେଖିବ, ଯଦି ପାରିବ ତାହେଲେ ଭଲ ଗୁଣଟାକୁ ଆଣିବ, ଖରାପଟାକୁ କାହିଁ ଆଣିବ? ସେଥିପାଇଁ ସନ୍ଥମାନେ ଯାହା ଘରକୁ ଯାଆନ୍ତି ଆଗ ପରୀକ୍ଷା କରନ୍ତି। ସନ୍ଥ କୃପାଟା କେମିତି ମିଳିବ? ସନ୍ଥ କୃପାଟା କେମିତି ମିଳିବ? ବିନା ପରୀକ୍ଷାରେ ମିଳିବ? ଚିନ୍ତା କରୁ, ଯାହାକୁ ଯିବ ଆଗ ଭଲ ଗୁଣଟା ଦେଖିବ। ଦେଖନ୍ତୁ, ମୁଁ ଯେଉଁ ଏରିଆକୁ ଯାଏ ଆଗ ଭଲ ଗୁଣ ଦେଖେ। ଢେଙ୍କାନାଳ ଏରିଆକୁ ଗଲି, ଗୋଟେ ଭଲ ଗୁଣ ଦେଖିଲି। ମୁଁ ଭାବିଥିଲି ଢେଙ୍କାନାଳ ସବୁ ମୂର୍ଖ ବୋଇଲା, ଢେଙ୍କାନାଳରେ ବହୁତ ପଣ୍ଡିତ ଅଛନ୍ତି। ବାଲେଶ୍ୱର ଆଡ଼େ ଗଲି, ସେଇଠି ଗୋଟେ ଭଲ ଗୁଣ ଅଛି। କ'ଣ କହିଲ? ରାତି 4ଟାରେ ଶଙ୍ଖ ଧ୍ୱନି ବଜେଇବେ। ଏଇଟା ଆମର ଏପଟେ ନାହିଁ। ଏପଟେ ହୁଳହୁଳି ବୋଧେ ହେଉଛି। କାଇଁ କାଲି ତ କହିଥିଲି, ଆଜି କାଇଁ ନାହିଁ? ଆମେ ବଜେଇବା ଚାଲ ସମସ୍ତେ। ଆଉ କ'ଣ କରିବା, ପୁରୁଷମାନେ ହେଇଯାଉ ଦେଖିବା। ଏଇଟା ଅନଲାଇନରେ ସମସ୍ତେ ଦେଖୁଛନ୍ତି, ଗଞ୍ଜାମର ନାଁ ଉଠିବ। ଦେଖି ଆରମ୍ଭ କରିବା। ମା ମାନେ ତ ବଜଉନାହାନ୍ତି, ଆମେ ହେଲେ ବଜେଇବା। ଆଉ କ'ଣ କରିବା ହବ ନା? ଭଗବାନ କହୁଛନ୍ତି ମୁଁ ଯାହାକୁ ଯେଉଁଟା ଦେଇଛି ସିଏ ସେଇଟା ହିଁ କୃପା, କିନ୍ତୁ ଆର ଜନ୍ମରେ ଆଉ ଦେବିନି। ଜଣକୁ ଦେଇଛନ୍ତି ପାଲା କଳା, ଏ କଳା କାହାର? ଭଗବାନ ହେଲେ ଭିକାରୀ ନୁହନ୍ତି। ସିଏ କହୁଛନ୍ତି ମୁଁ ଯାହାକୁ ଦେଇଦେବି ତାକୁ ଏ ଜନ୍ମରେ ନେବିନି, କିନ୍ତୁ ଆର ଜନ୍ମରେ ଆଉ ସୁଯୋଗ ଦେବି। ଜୋର ସେ ବୋଲ। ତୁ ପାଲା ଗାଉଛୁ ଗା, ପାଲା ଗାଇ ସାରିଲା ପରେ ଯେଉଁ ମାଛ ଖାଉଛୁ, ମଲା ପରେ ଆଉ ପାଲା ସୁଯୋଗ ଦେବି। ହରିନାମ କରୁଛୁ, ହରିନାମ କଲାବେଳେ ତାମସିକ ମଦ୍ୟପାନ କରୁଛୁ, ତାପରେ ଆଉ ଦେବିନି। ପ୍ରବଚନ ଦଉଛ, ଯଦି ଭୁଲ କରିବ ଆଉ ଏ ଜନ୍ମରେ ଏଇଟା, ଆଉ ଆର ଜନ୍ମକୁ ସେଇଠି ବସେଇବି, ସେଇଠି ଆଉ ବସେଇବି ନା। ମୁଁ ଯଦି କହିବି ଆଚରଣ କରିବିନି, ମୋତେ କେଉଁଠି ଜାଗା ମିଳିବ? ତେଣୁ ପୁଣି ଏଇଠି ଆଉ ଜଣେ ବସିବ। ଭଗବାନ କହୁଛନ୍ତି ମୋର ସମସ୍ତ ସନ୍ତାନ, ସମସ୍ତଙ୍କୁ ଗୋଟେ କଳା ବାଣ୍ଟି ଦେଇଛି। କୃଷ୍ଣ ସମସ୍ତଙ୍କୁ କଳା ଦେଇଛି। ଯିଏ ଚୋରି କରୁଛି ସେଇଟା ମଧ୍ୟ କୃଷ୍ଣ କଳା। କଥା କହୁନାହାନ୍ତି, ଚୋରି କରିବୁ ଶିଖିବୁ ଯଦି କନେଇ ଠାରୁ ଶିଖ। ଭଲ, ଚୋରି କରିବୁ ଶିଖିବୁ ଯଦି କନେଇ ଠାରୁ ଶିଖ, କହୁନାହାନ୍ତି। ମିଛ କହିବା ଶିଖିବୁ ଯଦି କନେଇ ଠାରୁ ଶିଖ। କହିବା ସବୁ ଶିଖ କନେଇ। ଏଇଟା ହସୁଛନ୍ତି ଆପଣ, ଏଇଟା ମଧ୍ୟ ଗୋଟେ କଳା। ଦେଖିବ ଗୋଟେ ଗୋଟେ କୋଟିପତି ଯାକ କୋଟିଏ ଟଙ୍କା ଥିବ, ମୁହଁ କେବେ ହସ ବୋଲେ ଏଇ ଯେଉଁ ହସିଲା, ଏଇଟା ଗୋଟେ କୃଷ୍ଣ କଳା। ଦେଖନ୍ତୁ ସମସ୍ତଙ୍କ ମୁହଁରେ କ'ଣ ହସ ବାହାରୁଛି। ଆଉ ଯଦି କଳା ଦେଇছে, କାହାକୁ କାନ୍ଦିବା କଳା ଦେଇଛନ୍ତି, ତା ଜୀବନ ଯାକ ଖାଲି କାନ୍ଦୁଥିବ। ସମ୍ପତ୍ତି ଥିବ, ସବୁ ଥିବ, ଖାଲି କାନ୍ଦି, ସେଇଟା ଗୋଟେ କଳା। କାହାକୁ ଜଣେ ଜଣେ ଅଛନ୍ତି ବାଇକ୍ ଚଲେଇବାକୁ କଳା। ଦେଖିବ ଗୋଟେ ଗୋଟେ ବାଇକ୍ ଏମିତି ଯାଉଛନ୍ତି, ମୁଁ ଦେଖୁନ 2,60,000 ଗୋଟେ ବାଇକ୍ ଧରିଛି ଡୋମିନର, ମୋ ପାଖରେ ଗାଡ଼ି ଅଛି ଗୋଟେ ସିଟି ଡିଲକ୍ସ ଗୋଟେ ଗାଡ଼ି ଧର ଚଲେଇକିରି ସେ ଏମିତି ଗଲା ଯେ ମୁଁ କହିଲି ବାବା ସାବାସ ବେଟା। ମୁଁ ପାରିଲିନି ତା ସହିତ। ମୁଁ 160ରେ ଯିବା ଲୋକ, ମୋ ଗାଡ଼ି ଯିଏ ବସିବ ଥରେ ସେ ଜୀବନରେ ବସିବ। ପାଗଳ, ପ୍ରାକ୍ଟିକାଲ, ଥିଓରି ନାହିଁ। କିନ୍ତୁ ଗୋଟେ ଟୋକାଟେ ମୋ ଆଗରେ ଚମତ୍କାର ଦେଖେଇଦେଲା। ମାନେ ଭୁବନେଶ୍ୱର ବାଲେଶ୍ୱର ଯାଇ ଆମେ ଗୋଡ଼ାଗୋଡ଼ି ହେଇଗଲୁ, ସେ ଗୋଟେ ଡିଲକ୍ସ ଧରିଛି, ତାକୁ କୃଷ୍ଣ କଳା ଦେଇଛନ୍ତି। କହିଲେ ଭଗବାନଙ୍କର ସନ୍ତାନକୁ କାହାକୁ କେଉଁ ବିଦ୍ୟା ଭଗବାନ ଦେଇଛନ୍ତି, ତେଣୁ ମନ ଦୁଃଖ କରନି, ସମସ୍ତେ ହସିକିରି ରୁହ। କାହା ପାଖରେ କିଛି ନା ଗୋଟେ କଳା ଅଛି ନା ନାହିଁ? ଦେଖନ୍ତୁ ସିଏ ଗୋଟେ ଡିଲକ୍ସ ଗାଡ଼ି 100 ସିସି, ମୋର 400 ସିସି ବାଇକ୍। ସିଏ ଯେଉଁ ଗଲା, ମୁଁ କହିଲି ଆରେ ବାବା ଇଏ କ'ଣ ଏମିତି ଯାଉଛି ଯେ ମୁଁ ତାର ଚିହ୍ନ ମିନ ଲଗେଇ ଲାଷ୍ଟକୁ ସେ ଗୋଟେ ଜାଗାରେ ଯାଇକି ଠିଆ ହେଇଥିଲା, ମୁଁ ତାକୁ ଯାଇକି ଧରିଲି। କହିଲି ବାପ ସାବାସ କି ଚଲେଇଛୁ ରେ। ତାପରେ କହିଲା ଆଜ୍ଞା ମୁଁ କିଏ ମୁଁ ଜାଣିପାରିଲିନି, ମୁଁ ରଖିତା ନମ୍ବରଟା, ପରେ କଥା ହେବ। ସିଏ ଏବେ ମୋର ଗୋଟେ ଭକ୍ତ ହେଇଯାଇଛି। କଳା ତ ଭଗବାନ ସବୁ ଦେଇଛନ୍ତି। ଭଗବାନ କହୁଛନ୍ତି ମୁଁ 64 କଳା ରଖିଛି, ଆଉ ସବୁ ଯାକ ତମକୁ ଦେଇଦେଇଛି। କିନ୍ତୁ 64 କଳାରୁ କାହାକୁ ଦେବି କଳା? କାହାକୁ ଦେବି? ଏଇଟା ହେଉଛି ଏକ୍ସଟ୍ରା। ସବୁ ଜିନିଷରେ ଗୋଟେ ଏକ୍ସଟ୍ରା ରହୁନି? ପେଷ୍ଟ ଦେଖିବେ, ପେଷ୍ଟରେ ଲେଖା ହେଇଥିବ 25% ଏକ୍ସଟ୍ରା। ସବୁ ତ ଭୌତିକ ଆଧ୍ୟାତ୍ମିକ ଗୋଟେ, ଆଉ ଏକ୍ସଟ୍ରା ନାହିଁ। ସେଇଠି ଭଗବାନ କହୁଛନ୍ତି ଏକ୍ସଟ୍ରା କଳାଟା କାହାକୁ ଦେବି ନା ଯିଏ ସାଧୁ ସଙ୍ଗ କରିବ, ସାଧୁମାନଙ୍କ ପଛରେ ଗୋଡ଼େଇବ, ଯିଏ ମୋର କଥାକୁ ମାନିବ, ଯିଏ ମୋର କଥାକୁ ଆଚରଣରେ ଲଗେଇବ, ଶୁଣିଲେ ହବନି, କାର୍ଯ୍ୟରେ ଲଗେଇବ, ତାକୁ ଏକ୍ସଟ୍ରା କଳା ଗୋଟେ ଗୋଟେ ଦେବି ଆଉ ଜଗତକୁ ଇଏ କରିଦେବ, ତାକୁ ଲୋକ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଦେଖୁନ ଗୋଟେ ଦୋକାନ ରୋଡ଼ ସାଇଡ଼ ଗୋଟେ ଦେଖିଛ ନା, ତମ ଗାଁର କାଳୁଆ ପାଖରେ ଏକ୍ସଟ୍ରା କଳା ମିଳୁଛି, ଦିନକୁ 30,000 ବିକ୍ରି।
ଗୋଟେ ଦୋକାନୀ 30,000 କି 20,000 ବିକୁ ଏକ୍ସଟ୍ରା କଳା। ତମେ ଏବେ ଏକ୍ସଟ୍ରା କଳା ନେବ, କିଛି ଗ୍ରହଣ କର। କାଲିକି ମାଳା ନାମ କରିବାକୁ ସଂକଳ୍ପ କର, ସଂକଳ୍ପ କର ନା ଆଜିଠୁ ଆମେ ଆମିଷ ଛାଡ଼ିଦେବୁ। ଦେଖିବ ଗୋଟେ ଗୋଟେ ଏକ୍ସଟ୍ରା କଳା ମିଳିବ। ଆଜି ତ ରହିବି ରାତିରେ ଶ୍ମଶାନରେ, ଆଉ ମୁଁ ଯେଉଁ ଗାଁକୁ ଗଲେ ମଶାଣିରେ ଶୁଏ, ଆଉ ଶିବଙ୍କୁ କହିବି ଏକ୍ସଟ୍ରା କଳା ଦେଇଦେବେ। ଆଉ ସଂକଳ୍ପ କର ରାତିରେ, ଜୋର ସେ ବୋଲ। ନା ମୋ ସହିତ ଯିବ କିଏ? ଯିବ? ଡରିବ, ଯାଇପାରିବ। ହଉ, ସେଇଥିପାଇଁ କୋଉଠିକି ଯାଇଥିଲେ? ଟିକେ ନାମ କଲାବେଳେ ଉତ୍ସାହିତ କରୁନ ମୋତେ, ଆଉ ଡରି ଯାଉଛ ସତେ କି କାଳେ ସାପ ଫାପ କାଟିଦେବେ ବୋଲି। ମୁଁ ବଡ଼ ବଡ଼ ଷ୍ଟେଜରେ ବାହାର କରେ, ଏଇଠି କିଛି କାଢ଼ିବିନି, ଲୋକ ଡରିବି। ଟିକେ ପ୍ରେମରେ ଆହ୍ଲାଦନ କରୁନାହାନ୍ତି, ଖାଲି ବନ୍ଦ କରିଦେବ। ହଁ, ଏ ଭୋଟଟା ବାହାରିବ। ବୋଲ ଶ୍ରୀମନାରାୟଣ ନାରାୟଣ ନାରାୟଣ। କର, ଯେଉଁମାନଙ୍କ ପାଖରେ ଗିନି ନାହିଁ, ତାଳ ନାହିଁ, କରତାଳି ବୋଲିବେ। ବୋଲ ମୁକ୍ତିର ବାଟ ଆସିଲା ରେ ଭାଇ, ମୁକ୍ତିର ବାଟ ଆସିଲା, ମୁକ୍ତିର ବାଟ ଆସିଲା ରେ ଭାଇ, ମୁକ୍ତିର ବାଟ ଆସିଲା। ଜଗାଇବା ନାଇଁ ଆସିବେ ରେ ଭାଇ, ଜଗାଇବା ନାଇଁ ଆସିବେ। ନଡ଼ିଆ କଦଳୀ ଖାଇବେ ରେ ଭାଇ, ନଡ଼ିଆ କଦଳୀ ଖାଇବେ। ମୁକ୍ତିର ବାଟ ଆସିଲା ରେ ଭାଇ, ମୁକ୍ତିର ବାଟ ଆସିଲା। ହରି ନାମ ନେଇ ଆସିଛି ରେ ମୁଇଁ, ହରି ନାମ ନେଇ ଆସିଛି, ହରି ନାମ ନେଇ ଆସିଛି ରେ ମୁଇଁ, ହରି ନାମ ନେଇ ଆସିଛି। ମୁକ୍ତିର ବାଟ ଆସିଲା ରେ ଭାଇ, ମୁକ୍ତିର ବାଟ ଆସିଲା। बोल जय श्री कृष्ण भगवान की, ବୃନ୍ଦାବନ ବିହାରୀ ଲାଲ କି। ଚିନି ପିମ୍ପୁଡ଼ି କ'ଣ କଲା? ଲୁଣ ପିମ୍ପୁଡ଼ିକି କହିଲା, କହିଲା ସଙ୍ଗାତେ, ମୁଁ ଆସିଲା ବେଳେ ତୁ ଯେତେ ଚିନି ଇଚ୍ଛା ଖାଅ, ମୁଁ ଯାଇ ବାହାରୁ ଟିକେ ଆସୁଛି। ଏ ଚିନି ପିମ୍ପୁଡ଼ି ଯେତେବେଳେ ପଳେଇଲା ମିତ୍ର, ଏ ଲୁଣ ପିମ୍ପୁଡ଼ି କ'ଣ କଲା? ଚିନି ତ ଧଳା, ଇଏ ତ ଲୁଣ ଧଳା, ଯାଇକି ଚିନି ଲୁଣ ଯାକ ସବୁ ଚାଖିଲା। ଯେତେବେଳେ ଚାଖିଲା, ଲୁଣିଆ ଲାଗିଲା। ଦେଖୁନ, ଏବେ ମୁଁ କେତେ ଚେଷ୍ଟା କଲେ ମଧ୍ୟ ଲୁଣିଆ ଭଳିଆ ଲାଗୁଛି ନା, ଆଉ ରକ୍ତ ତାତୁଛି। କାଲିକି ନଗର ସଂକୀର୍ତ୍ତନ ଗୋଟେ ହେଇଯାଉ ସକାଳୁ, ସେଇଟା ଏ ହଁ, ଏଇଠି ହଁ ହଁ କରିଦେବ, ସକାଳୁ କିଏ କୁଆଡ଼େ ଫିଟିବେ। ଏ ଆଜ୍ଞା ବିଲକୁ କିଏ ଆଜ୍ଞା ଚାଷ, କିଏ ଆଜ୍ଞା କ'ଣ କରିବୁ, ଗରିବ ଲୋକ। ଭଗବାନ କହୁଛନ୍ତି ମୋ କଥା ମାନୁନ, ଭଗବାନ କୃପା କଲେ ସବୁ ପଳେଇ ଆସିବ। ଏଇଟା କୃପାର ସାଗର, ଏଇଟା ଦୟାଳୁ କୃଷ୍ଣ। ହଁ, ଚୁଡ଼ା ମାଛ ଯଦି ଏବେ ଆନାଉନ୍ସ କରାହବ, ଆରେ ଚାଲ ସେଠି ଚୁଡ଼ା ଦିଆ ହଉଛି, ଧାଇବେ କେତେ? ପରୀକ୍ଷା ତ ଫେଲ୍ ହେଇଯାଉଛି। ଆଉ ଏ ଲୁଣ ପିମ୍ପୁଡ଼ି କ'ଣ କଲା? ଏ ଯେତେବେଳେ ଚିନି ଯାକ ସବୁ ଚାଖିଲା, ତାକୁ ସବୁ ଲୁଣିଆ ଲାଗିଲା। ଏ ଚିନି ପିମ୍ପୁଡ଼ି ଯେତେବେଳେ ଆସିଲା, ପଚାରିଲା, ସଙ୍ଗାତେ ଚିନି କେମିତି ଲାଗୁଛି? ନା ଚିନି ତ ଲୁଣିଆ ଲାଗୁଛି। ଆଉ ଲୁଣିଆ? ହଁ। ନା ଏଇଟା ଚିନିର ଭୁଲ ନୁହେଁ, ତୋର ଭୁଲ। ନା କେମିତି? ମୁଁ ତ ଚାଖିଲି, ଲୁଣିଆ ଲାଗିଲା। ନା ଆରେ ସଙ୍ଗାତେ, ତୋ ପାଟିଟା ଟିକେ ଦେଖିଲୁ, ଯେତେବେଳେ ତୁ ଘରୁ ଆସିଲୁ ଲୁଣ ଟିକେ ଧରିକିରି ପଳେଇ ଆଇଥିଲୁ, ସେଇଥିପାଇଁ ଚିନି ଯାକ ତୋତେ ଲୁଣ ଲାଗୁଛି। ବୋଲ ଜୟ ଶ୍ରୀକୃଷ୍ଣ ଭଗବାନ। କହିବାର ଉଦ୍ଦେଶ୍ୟ ହେଲା, ଆମେ ସବୁ ଏ ଯେଉଁ ବିଷୟ ରୂପକ ଲୁଣ ଆମେ ସବୁ ଚାଖି ଚାଖି ଆମ ଜିଭଟା ଖରାପ ହେଇଗଲା। ଦେଖୁନ, ଜିଭାରେ ମଦ, ଏଇଟା କ'ଣ ମ୍ୟୁନିସିପାଲିଟି ନଳା ନା ଏଇଟା ପୋଚକା ନଳା କି? ଏଇଟା ଅଣ୍ଡା ଖାଇବ, ଏଇଟା ଡିମ୍ବ ଖାଇବ, ଏଇଟା ପୋଚକା ମାଛ ଖାଇବ, ଏଇଟା ତୁଳସୀ ଖାଇବ। ତୁଳସୀର ଆସ୍ୱାଦନଟା ଲାଗିବ। 15 ଦିନ ଦଣ୍ଡ ନାଚ କରି ଉଠେଇବ, ତାପରେ ଛେଳି କରିକି ମେରୁ ଦିନ ଛେଳି କରି ଖାଇବ। ତୁ ଦୁର୍ଗା ଭଲ ପାଇବ? ସବୁଦିନ ପାଇଁ ଦଣ୍ଡ ନାଚ ହବ, ସେଇ କାଳି ଭିତରେ କୃଷ୍ଣ ବାହାରିବ। ଜୋର ସେ ବୋଲ। ଆମେ ଜାଣିପାରୁନେ କ'ଣ କରିବ ମଣିଷକୁ। ସେଥିପାଇଁ କାଳୀଙ୍କର ଗୋଟେ ଜିଭ ଲଗେଇଛନ୍ତି। କାଳିକି ଦେଖିବ ଜିଭ ଆଗ ଏଭଳିଆ ଭଗବାନ କି ତାଙ୍କ ଖାଲି ଦେଖାଉଛନ୍ତି। ଆର ଗୋଟେ ଗୋଟେ ଶିକ୍ଷା। କେବେ 10 ଦିନିଆ 5 ଦିନିଆ ପ୍ରୋଗ୍ରାମଟେ କର, ସବୁ ଭିତରକୁ ଯିବା।
ନାଇଁ, ଗାଁରେ କ'ଣ ଅର୍ଥ ନାହିଁ? ଘରେ ଘରେ କଲେକ୍ସନ୍ କରିକିରି ଗୋଟେ 5 ଦିନ 7 ଦିନ ଗୋଟେ କରିବ, ମଜାରେ ମାଇକ୍ ଫାଇକ୍ ଲଗେଇକିରି ଅନ୍ନ ଯଜ୍ଞ ଲାଷ୍ଟକୁ ହେବ, ଟିକେ ଗାଁଟା ପୁରା ସୁବର୍ଣ୍ଣ ହେଇଯିବ। ଜଣେ ଚେଷ୍ଟା କର, କରିଦେବ। ଭୋଜିଟେ କରିଦେଲେ ମୁଁ କରିଦେଉଛ। ଏଇ ଜଣେ କିଏ ଗୋଟେ ଆଇଥିଲା, କହିଲେ ଆଜ୍ଞା ପୁଅ ବାହାଘର କଲି ବାହାରି 22 ଲକ୍ଷ। ମୁଁ କହିଲି କ'ଣ ହେଲା? ନା ପୁଅ ମରିଗଲା। କହିଲି ମରିବ ତ ମରିବ, ପୁଅ ମରିବ। ତୁ କେତେଟା ଛେଳି କାଟିକି ପୁଅକୁ ଭୋଜି କରିଥିଲୁ? ନା ଏଠି ଆଉ ମୁଁ କହିଲି ତୁ ମରେ ନା। ନା କାହିଁକି? ନା ତୁ, ମୁଁ କହିଲି ତୁ ମଲେ ଛେଳି ହବୁ। ପୁଅ ମଲା, ପୁଅ ବାହାଘର କରିଥିଲୁ, ପୁଅ ମଲା, ସିଏ ତ ଯାହା ହବ। ତୁ ଯେଉଁ ଭୋଜିରେ ଦେଇଥିଲୁ ଛେଳି କାଟିକି ସେ ପୁଅକୁ, ତୁ ପୁଣି ଛେଳି ହବୁ। ସେଥିପାଇଁ ମରେ ନା, ବଞ୍ଚିକି ରହ। ମରିଯିବୁ, ସରିଯିବୁ ରେ ବାବା, ସରିଗଲା ପରେ ପୁଣି ଛେଳି ହେଇକି ଆସିବୁ। ସେଥିପାଇଁ ଭୋଜି ଭାତ ବନ୍ଧୁବାନ୍ଧବକୁ କେବେ ଏସବୁ କରିବନି। ସଂକଳ୍ପ କର, ଏ ଭୁଲ କରିବନି। ଆଉ ଯଦି କିଛି ଜାଣିବାର ଅଛି, ଆଉ 2-4 ଦିନ ପ୍ରୋଗ୍ରାମ କେବେ, ଏବେ ତ କାଲିକି ମୋର ଟାଇମ୍ ନାହିଁ, ସେ ଗାଁରେ ହେବ। କେଉଁ ଗାଁରେ? ସେଇଠି ସବୁ କାଲି ଚାଲ। ନାଇଁ ଯିବେ ଯେ ମୁଁ ଜାଣିପାରୁଛି। କାଲି ସମାନ 6ଟା 7ଟା ବେଳକୁ ସେଇଟା ମୁଁ ଦେଖିବି। ଯାହାର ଯାହା ପ୍ରୋବ୍ଲେମ୍ ଥିବ ଫାଇନାଲ୍ କରିଦେବ। ମୋ ପାଖରେ ଯିଏ ନ ଗୋଡ଼େଇବ ମୁଁ ତା କାମ କରୁନି। ଚିନ୍ତା କର, ଯାହା ପ୍ରୋବ୍ଲେମ୍ ଥିବ, ଯେ ଯାହା ଏନି ଯାହା ଥିବ ମୋତେ କହିବ। ଘରର ଯାହା ଅସୁବିଧା ଥିବ ମୋତେ କହିବ। କାଲି ଚାଲ। ନାଇଁ ସତ୍ସଙ୍ଗକୁ ଆସିବେନି। ଦେଖିବ କେତେ ଜଣ ସକାଳୁ, ଆଜ୍ଞା ଏଇଟା ଯାଇଥିଲୁ? ନାଇଁ, ନାତି ପାଖରେ ଶୋଇନି। ସତ୍ସଙ୍ଗକୁ ଆସିବ, ପଳେଇ ଆସିବ, ପାଗଳ ଦେଇଦେବ ଆଉ ବୋକା ଛାଡ଼। ସେଥିପାଇଁ କାଲିକି ସବୁ ଯିବାକୁ ସଂକଳ୍ପ କର। ଆଉ ବହୁତ ଟାଇମ୍ ନେବାନି, ପ୍ରସାଦ ହେଇଛି, ମୁଁ ପୁଣି ଯିବି, ସିଆଡ଼େ ରହିବି ଶ୍ମଶାନରେ। ସେଥିପାଇଁ ଯାହା ଯାହା ପ୍ରୋବ୍ଲେମ୍ କାଲି ସକାଳୁ କଥା ହେବା। କାଲିକି ତାଙ୍କ ଗାଁରେ ପ୍ରୋଗ୍ରାମ୍ ହେବ, ସମସ୍ତେ ଯିବେ। ଆଉ ଯଦି ସେଇଠି ଗୋଟେ କୀର୍ତ୍ତନ କରିବେ, ଆଉ ଦିନେ 2-4 ଦିନ ଗୋଟେ ପ୍ରୋଗ୍ରାମ୍ କରିବାକୁ ଚେଷ୍ଟା କର, ଚାହିଁଲେ ହେବ, କିଛି ଅସୁବିଧା ନାହିଁ। ହେଲା, ନହେଲେ ଯେକୌଣସି ଗୋଟେ ସନ୍ଥକୁ ଡକେଇ ଆଉ 3-4 ଦିନ କର। ମୋତେ ତ ବହୁତ ସମୟ ଅଭାବ ହେଲା। ଖରାପ ଭାବିବେନି, ରାଗିବେନି, ପାଗଳ ଉଦ୍ଦେଶ୍ୟ ଅନ୍ୟ ପ୍ରକାର। ମୁଁ ନିଜ କଥା କହିବା ପାଇଁ ଆସିନି, ପରିବର୍ତ୍ତନ ମୋର ଉଦ୍ଦେଶ୍ୟ। ମୋର ଉଦ୍ଦେଶ୍ୟ ଗୋଟେ ଜଣେ ପରିବର୍ତ୍ତନ ହେଲେ ମୋର କୋଟିଏ ଟଙ୍କା ମୁଁ ପାଇଯିବି। ଆମର ମଧ୍ୟ ଗୋଟେ LIC ଅଛି ନା, ଆଉ ଆମେ ଗୋଟେ କମିଶନ ଭଳିଆ କୃଷ୍ଣ ଆମକୁ ଦେବେ। ତୁମ ଗାଁର ମୁଁ ଆସିନି ଯେ ତୁମ ଗାଳି କରିକି ମୋ ପାଟି ଗଲୁ କରୁନି ଯେ ମୁଁ କହିବି। ମୁଁ କେବଳ ଚାହୁଁଛି ତୁମ ଶାନ୍ତି, ତୁମେ କେମିତି ଆନନ୍ଦ। କାହିଁକିନା ମୁଁ ଜ୍ଞାନ ଚକ୍ଷୁରେ ଦେଖିପାରୁଛି ଜୀବ କେତେ ଘରେ ଘରେ ଅଶାନ୍ତି, ଘରେ ଘରେ ଦୁଃଖ, ଛଟପଟ ଜିଅନ୍ତା ହେଉଛି ଜୀବ। ମୃତ୍ୟୁ ପରେ କେଉଁ ଜନ୍ମ ମିଳିବ ଖାଲି ଦେଖିପାରୁଛି ମୁଁ। ସେଇଥିପାଇଁ ଭାରି ଦୁଃଖ ଲାଗୁଛି। ରାତି ମୋତେ ନିଦ ହେଉନି, ମଶାରୀରେ ଶାନ୍ତିରେ ମୁଁ ଶୋଉଛି। ଆଉ କ'ଣ ମଶାରୀ କାହିଁକି ଯିବି? ଶୋଇବା ପାଇଁ ଶାନ୍ତି, ବହୁତ ଶାନ୍ତି। ଭୂତ ପ୍ରେତମାନେ ଆସିବେ ମୋତେ ସେବା କରିବେ, ଶାନ୍ତିରେ ଶୋଇବି। ତମେ ଭୂତ ବୋଲି ଡରିବ, ସେଥିପାଇଁ ଡରିବା କିଛି ଆବଶ୍ୟକ ନାହିଁ। ଆଉ ବିଶ୍ରାମ ଦେଇଦେବା, ବହୁତ ଟାଇମ୍ ହେଲାଣି। ସେଥିପାଇଁ ହରିନାମ ଯେଉଁ ପିମ୍ପୁଡ଼ି କଥାଟା ସାରିଦେବା। ଚିନି ପିମ୍ପୁଡ଼ି କ'ଣ କହିଲା ଯେ ଲୁଣ ପିମ୍ପୁଡ଼ି କହିଲା, ତୁ ଯେଉଁ ଆସିଲୁ ଘରୁ, ତୁ ଏ ଓଠ ତଳେ ଗୋଟେ ଯେଉଁ ନାଶ ଆଜିକାଲି ଯେମିତି ଡାକୁଛନ୍ତି, ପ୍ରକୃତିରେ ମଣିଷ ଛାଡ଼ି ପାରୁନି କି ବଡ଼ ଲୋକ ଛାଡ଼ିବ? ପ୍ରକୃତିରେ ଯଦି କୁହାହବ ଛାଡ଼ିବାକୁ, ସିଏ କହୁଛି ଆଜ୍ଞା ଛାଡ଼ି ତ ହଉନି। ଆରେ ଛୋଟ ଜିନିଷ ଯଦି ଛାଡ଼ି ପାରୁନି, ବଡ଼ ଜିନିଷ କେମିତି ଛାଡ଼ିବା? ମୁଁ ତ ସିଗାରେଟ୍ ଖାଉଥିଲି 10 ପ୍ୟାକେଟ୍ ଦିନ, ମୁଁ କମ୍ ବେହିଆ? ଆପଣ ମୋ ଷ୍ଟୋରି ଶୁଣିଲେ ଆଶ୍ଚର୍ଯ୍ୟ। ତମେ ଏ ଏରିଆରେ କିଏ ପିଉନଥିବ ମୋ ଭଳିଆ, ମୋ ଭଳିଆ ଜୁଆଡ଼ି କିଏ ନଥିବ। ରାଣୀବାଡ଼ିଆରେ ପୁରା ଓସ୍ତାଦ। ମୁଁ ତ କୃଷ୍ଣ କୃପା ମିଳିଗଲା, ଆପଣମାନଙ୍କୁ କାହିଁ ନ ମିଳିବ? ମୋତେ ଜଣେ କହିଲା ଆଜ୍ଞା ଏ ମାଲ କେମିତି ଛାଡ଼ିବି? ମୁଁ କହିଲି ମୁଁ ଯେଉଁ ବ୍ରାଣ୍ଡ ପିଉଥିଲି ତ ଏ ବ୍ରହ୍ମପୁରରେ ମିଳିବନି। ଗୋଟେ ପେଗ୍ 23-24 ହଜାର ଟଙ୍କା 20 ବର୍ଷ ତଳେ, ଏବେ ତ 20-25 ବର୍ଷ ତଳେ ଗୋଟେ ପେଗ୍ 25,000 ପିଉଥିଲି। ତୁ କି ପିଉଛୁ? ଏ ମହାରାଣୀ ପିଉଥିବୁ ବିଏଟ୍, ନହେଲେ ଜିନ୍ ଗୋଟେ ମାରୁଥିବୁ, ନହେଲେ ଏଲିଫେଣ୍ଟ ବିଏଟ୍ ଜାଣିଥିବୁ, ଆଉ ବିଏର୍ ନାଁ ଜାଣିନଥିବୁ, ନୋକାଉଟ୍ଟେ ମାରିଥିବୁ। କେତେଟା ବିଏର୍ ନାଁ କଣ ମୁଁ କହିବି? ବ୍ରାଉନ୍ ସୁଗର ବଗେରା ମୁଁ ପିଇକି ଯାଇଛି, ଦିନକୁ 30,000 ଟଙ୍କା ଉଡ଼େଇକିରି ଜୁଆ ଖେଳିବା ବାଲା, କୋଟିପତି ଘରୁ ଆସିଛି। ତଥାପି ମୁଁ ଧନ ସମ୍ପତ୍ତି ଉପରେ ଏଇନା କେବଳ ପ୍ରଚାର କରିବି, କେବଳ ଜଗତର ସେବା କରିବି ମୋର ଉଦ୍ଦେଶ୍ୟ। ମୋ ପୁଡ଼ିଆ ଖାଉଛେ, ବିଡ଼ି ଖାଉଛେ, କ'ଣ ଛୋଟିଆ ଜିନିଷ, ସଂକଳ୍ପ ତ ନାହିଁ। ଆଉ ଜୀବନରେ କ'ଣ ହେଲେ ଗୋଟେ ଛାଡ଼, ତ୍ୟାଗରେ ଆନନ୍ଦ, ଭୋଗରେ ଆନନ୍ଦ ନାହିଁ। ଯେତେ ଯିଏ ତ୍ୟାଗ କରିବ ସେତେ ସିଏ ଆନନ୍ଦ ପାଇବ। ସେଥିପାଇଁ ବିଶ୍ରାମ ଦେଇଦେବା। ଆଉ ଯାହା ମନ ଦୁଃଖ କର, ହସି ହସି ଟିକେ ରୁହ ବରଂ। ଆଉ କେଉଁ ଦିନରେ ଆସିବିନି ବରଂ, ଆଉ ଦୁଃଖ କର। ଆଉ କାଲିକି ଆଉ ଯାହା କରିବ ତମେ ବିଚାର କରିବ। ମୋତେ ସକାଳୁ, ମୁଁ ତ ସକାଳୁ ପଳେଇବି ତାଙ୍କ ଗାଁକୁ, କାଲି ଦିନ ରହିବି, ଯାହା ଦରକାର ମୋତେ କଥା ହେଇଯିବ 2-4 ଘଣ୍ଟା। ଆଉ ଯାହାର ଯାହା ପ୍ରୋବ୍ଲେମ୍ କଥା ହେବ, କିଛି ଅସୁବିଧା ଯଦି ଅଛି କହିବ, କିଛି ଅସୁବିଧା ହେଲା। ଆଉ ଟିକେ ନାମ ଜୋର ଜାର ହେଇଯାଉ ଆଜି। ହଁ, କହିଦେଇ ବିଶ୍ରାମ ଦେଇଦେବ। ଆଉ ବୋଲ। ହଁ, ଜଗନ୍ନାଥ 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 ଜୟ ଜୟ।
ଜଗନ୍ନାଥ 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 ଜୟ ଜୟ।
ଶରଣ ଶରଣ ଜଗନ୍ନାଥ ଶରଣ।
ଶରଣ ଶରଣ।
ଶରଣ ଶରଣ ବାସୁଦେବ ଶରଣ। ଆପଣ ବୋଲ। ବୋଲ ଶଙ୍କର ଭଗବାନ କି। ଆପଣ ଟିକେ ଗାଆନ୍ତୁ ହରିନାମ, ଶୁଣିବା।